ଲସି ଖାଇବାକୁ କାହାକୁ ବା ଭଲ ନ ଲାଗେ? ସେ ଦହି ଲସି ହେଉ ବା ଅନ୍ୟ କୌଣସି ଫ୍ଲେଭର ଲସି ହେଉ। ମୁଁ ଆପଣଙ୍କୁ ଦୁଇ ପ୍ରକାର ଲସି ଆଜି ଶିଖେଇବି। ଗୋଟେ ହେଉଛି ପ୍ଲେନ୍ ଦହି ଲସି, ଆଉ ଗୋଟେ ହେଉଛି ଆମ୍ବର ଲସି ବା ମ୍ୟାଙ୍ଗୋ ଲସି। ଆଜ୍ଞା ହଁ, ମୁଁ ହେଉଛି ସ୍ମିତା, ଆଉ ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ତାହେଲେ ଲସି ଶିଖିବା। ଲସି ପାଇଁ ଆମର ପ୍ରଥମେ ଦହି ଦରକାର। ଦହିଟିକୁ ଗାଢ଼ା କରି ଜମେଇବେ ଏବଂ ଲସିରେ କେମିତି ଟ୍ରାଡ଼ିସନାଲି ବା ପ୍ରକୃତରେ ଯେଉଁଗୁଡ଼ା ବଡ଼ ବଡ଼ ହୋଟେଲ ବା ରେଷ୍ଟୁରାଣ୍ଟ ଅଛି କେମିତି ଲସି ତିଆରି କରନ୍ତି, ତାହା ମୁଁ ଆଜି ଶିଖେଇବି। ଦହି ଉପରେ ଯେଉଁ ସର ଜମିକି ବସିଯାଇଥିଲା, ତାକୁ ମୁଁ ପ୍ରଥମେ ବାହାର କରିକି ରଖିଦେଲି। ତା ଦେହରୁ ଏଥିରୁ ଅଧା ଦହି ମୁଁ ବାହାର କରିଦେଲି, ଆଉ ଅଧା ଦହିରେ ମୁଁ ଦରକାର ମୁତାବକ ଚିନି ମିଶାଇଲି। ମନେ ରଖନ୍ତୁ, ଦହିରେ କେବେ ବି ପାଣି ଆଡ଼୍ କରିବେନି ବା ଗ୍ରାଇଣ୍ଡରରେ କରିବାକୁ ଚେଷ୍ଟା କରିବେନି। ଏଇଭଳି ଆମେ ଯେଉଁ ଲସିର ଷ୍ଟିକ୍ ବା ଆମର ଯେଉଁଟା କହନ୍ତି କି ଗୋଳେଇବା ପାଇଁ ଯେଉଁ ଚକ୍ରି ଦରକାର, ସେଇଟାକୁ ନେଇକି ଦହିଟିକୁ ଭଲ ଭାବରେ ଏମିତି ଫେଣ୍ଟି ଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଲସି ତିଆରି କଲାବେଳେ ଧ୍ୟାନ ଦେବାକୁ ହେବ, ଦହିରେ ଆଦୌ ପାଣି ମିଶାଇବେ ନାହିଁ ଏବଂ ତାକୁ ଏମିତି ହାତରେ ଚରଖା ଦ୍ୱାରା ଫେଣ୍ଟିବେ। ସେଥିରେ କିଛି ଆଇସ୍ ଦେଇ ତାକୁ ପୁଣି ଆଉ ଥରେ ଫେଣ୍ଟିବା। କିଛି ଆଇସ୍ ଖଣ୍ଡ ପକାଇଦେବା ଏବଂ ତାକୁ ଆଉ ଥରେ ପୁଣି ଫେଣ୍ଟିବା। ହାତରେ ଫେଣ୍ଟିଲେ ଅସଲ ଲସିଟି ତିଆରି ହୁଏ। ବର୍ତ୍ତମାନ ଆମର ଦହି ଲସି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଦହି ଲସିଟି ଆପଣ ନିଶ୍ଚୟ କରିବେ, ଦେଖିବେ ଆର ସ୍ୱାଦ କେତେ ସୁନ୍ଦର। ତାପରେ ସେଥିରେ ଯେଉଁ ସର ବାହାର କରିକି ରଖିଥିଲି, ତା ଉପରେ ଦେଇଦେଲି। ଆଉ କିଛି ମସଲା ଗୁଣ୍ଡ, ଯେମିତିକି କଳା ଲୁଣ, ଧଳା ଲୁଣ ଆଉ ଭଜା ଜିରାର ଗୁଣ୍ଡ ସେଥିରେ ମିଶାଇକି ତାପରେ ପକାଇଦେଲି। ବର୍ତ୍ତମାନ ଆମର ଦହିର ଲସି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆମ୍ବ ଲସି ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବ ନେଇଛି। ଆପଣ ଯେଉଁ ପରିମାଣରେ ଲସି ତିଆରି କରିବେ, ସେଇ ପରିମାଣରେ ଆପଣ ଦହି ନେବେ, ଆମ୍ବ ନେବେ। ପାଚିଲା ଆମ୍ବର ଲସିଟି ଯେମିତି ବାସ୍ନାଯୁକ୍ତ, ସେମିତି ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ। ଆମ୍ବକୁ କାଟିକି ତା ଭିତରେ ଥିବା ରସକୁ ଏମିତି ଚାମଚରେ କୋରିକି ବାହାର କରିଦେବେ ଏବଂ ତାର ଯେଉଁ ଟାକୁଆଟି ରହିବ, ଟାକୁଆଟିକୁ ଭଲରେ ଚୁପୁଡ଼ି ସେଥିରୁ ରସ ବାହାର କରିଦେବେ। ବର୍ତ୍ତମାନ ମୁଁ 2ଟା ଯାକ ଆମ୍ବରୁ ଏଇଭଳି ଭାବରେ ରସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବାହାର କରିଦେଇଛି। ବାକି ଯେଉଁ ଦହି ଥିଲା, ସେଇ ଆମ୍ବ ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଥିରେ ମୁଁ ମିଶାଇ ଦେଲି। ଏଗୁଡ଼ିକୁ ମିଶାଇ ସାରିଲା, ମନେ ରଖନ୍ତୁ, ଆମ୍ବର ଯେଉଁ ଆମ୍ବ ଗୁଡ଼ିକ ତାକୁ ବାହାର କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଆପଣ ଦହିରେ ମିଶାଇବେ। ତାପରେ ପୁଣି ସେମିତି ଚରଖା ସାହାଯ୍ୟରେ ଆମେ ସେଗୁଡ଼ିକୁ ଫେଣ୍ଟିବା ଆଉ ତାପରେ ସେଥିରେ ଦରକାର ମୁତାବକ ଚିନି ନେଇଛି। ଆପଣ ଆମ୍ବର ମିଠା ହିସାବରେ ଚିନିର ବ୍ୟବହାର କରିପାରିବେ। ଯଦି ଭଲ ମିଠା ଥିବ, ତାହେଲେ କମ୍ ଚିନି ବ୍ୟବହାର କରିବେ, ଆଉ ଯଦି ଖଟାଳିଆ ଆମ୍ବ ଥିବ, ତାହେଲେ ବେଶୀ ଚିନିର ବ୍ୟବହାର କରିବେ। ତାପରେ ପୁଣି ତାକୁ ସେମିତି ଚରଖାରେ ହାତରେ ଫେଣ୍ଟିଲି। ଆକ୍ଚୁଆଲି ଲସି ଯେତେ ଆପଣ ଚରଖାରେ ଫେଣ୍ଟିକି ତିଆରି କରିବେ, ତା'ର ସ୍ୱାଦଟା ସେତେ ଭଲ ରହିବ। ଗ୍ରାଇଣ୍ଡରର ବ୍ୟବହାର କଲେ ବା ପାଣିର ବ୍ୟବହାର କଲେ ଦହିଟି ଫାଟିଯିବାର ଚାନ୍ସ ଥାଏ, ଲସି ସେତେ ଭଲ ହୁଏନି। ତାପରେ ପୁଣି ବରଫ ଦେଇକି ତାକୁ ଆଉ ଥରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଫେଣ୍ଟିବାକୁ ପଡ଼ିବ।
ମାମା, ଏଇ ମ୍ୟାଙ୍ଗୋ ଲସି ସବୁ ଯାକ ମୁଁ ପିଇବି, ତମକୁ କି ପାପାଙ୍କୁ ଜମାରୁ ବି ଦେବିନି। ମୋତେ ସବୁ ମ୍ୟାଙ୍ଗୋ ଲସି ଦବ ନା?
ଥାଉ ଥାଉ, ତୁ ଏତେ ଚାଲାକି କରନି। ବର୍ତ୍ତମାନ ଆମର ମ୍ୟାଙ୍ଗୋର ଲସି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଆପଣ ତା'ର ଟେକ୍ସଚର୍ ଦେଖି ଜାଣିପାରୁଥିବେ, କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ଯେଉଁ ଏଇଟା ଅଳ୍ପ ହଳଦିଆ କଲର୍ ଦେଖୁଛନ୍ତି, ସେଟା ଅଳ୍ପ ହଳଦିଆ ହିଁ ଆସିବ। ଫୁଡ଼୍ କଲର୍ ମିଶାଇଲେ ଭଲ ଭାବରେ ହଳଦିଆ ଆସିବ। ତାପରେ କିଛି କଟା ଆମ୍ବ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇଦେବା। ବର୍ତ୍ତମାନ ଆମର 2ଟା ଯାକ ଲସି ପ୍ରସ୍ତୁତ ହୋଇଗଲା। ଗୋଟେ ହେଉଛି ଦହି ଲସି, ଗୋଟେ ହେଉଛି ମ୍ୟାଙ୍ଗୋ ଲସି ବା ଆମ୍ବର ଲସି। ଆପଣମାନେ ମଧ୍ୟ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ।